ପଞ୍ଚଭୂତରେ ଲୀନ ହେଲା ଶହୀଦ ସୀତାରାମଙ୍କର ମରଶରୀର। ମୁଣ୍ଡୁଳି ଗଜ ଉଦ୍ଧାର ଘଟଣାରେ ମୃତ୍ୟୁବରଣ କରିଥିବା ଓଡ୍ରାଫ୍ ଟିମ୍ ସିପାହୀ ସୀତାରାମ ମୁର୍ମୁଙ୍କ ମରଶରୀର ବିଳମ୍ବିତ ରାତିରେ ନିଜର ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମୁକ୍ତାଝରୀରେ ପହଞ୍ଚିବା ପରେ ଆଜି ସକାଳୁ ସ୍ଥାନୀୟ ପ୍ରଶାସନ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ତାଙ୍କର ଧର୍ମପତ୍ନୀ ଦାନଗୀ ମୁର୍ମୁ। ତେବେ ସ୍ୱାମୀଙ୍କୁ ଉଚିତ କ୍ଷତିପୂରଣ ସହିତ ମାନ୍ୟତା ଓ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରିବାକୁ କରିଥିଲେ ନିବେଦନ। ଅନ୍ୟପଟେ ଏନେଇ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କୁ ପଚାରିବାରୁ ସେମାନେ ପୋଲିସ ବିଭାଗ ଉପରେ ସମସ୍ତ ଦାୟିତ୍ୱ ରହିଥିବା କହିଥିଲେ। ସେହିପରି ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ନିଜର ଦାବି ସମ୍ପର୍କରେ ଲିଖିତ ପ୍ରତିଶ୍ରୁତି ଆଶା କରିଥିଲେ ସୀତାରାମଙ୍କର ସ୍ତ୍ରୀ, ଯେଉଁଥିପାଇଁ ମୃତ ସୀତାରାମଙ୍କର ଅନ୍ତିମ ସଂସ୍କାର ନେଇ ଅଯଥା ବିଳମ୍ବ ହେଉଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଏନେଇ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟାରେ ସେ କହିଥିଲେ ଯେ ଏସ୍ପି ଆସୁଛନ୍ତି, ପ୍ରତିକ୍ରିୟା ଦେବେ। ଅନ୍ୟପକ୍ଷରେ ସୀତାରାମଙ୍କର ମରଶରୀର ବିଳମ୍ବିତ ରାତିରେ ମୁକ୍ତାଝରୀରେ ପହଞ୍ଚିବା ପରେ ସେହି ରାତିରେ ହିଁ କରଞ୍ଜିଆ ବିଧାନସଭାର ପୂର୍ବତନ ବିଧାୟକ ବିଜୟ ନାୟକ ନିଜ ସମର୍ଥକଙ୍କ ସହିତ ଆସି ଶହୀଦ ସୀତାରାମଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକାକୁଳ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ।
ମୁଁ ବିଜୟ କୁମାର ନାୟକ, ପୂର୍ବତନ ବିଧାୟକ, କରଞ୍ଜିଆ। ଆଜି ମାନେ ଦୁଃଖଦ ବିଷୟ, ଯେଉଁଥିରେ କି ଗତକାଲିର ଲାଇଭ୍ ଆପଣମାନେ ଦେଖୁଥିବେ, ଦୀର୍ଘ ବହୁତ ସମୟ ଧରି ଜଣେ ମିଡ଼ିଆ ଭାଇ ଏବଂ ଆମ ଅଞ୍ଚଳ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡା ବ୍ଲକ ମୁକ୍ତାଝରୀ ଗ୍ରାମ ତରାମରା ଜିପିର ଯେଉଁ ସୀତାରାମ ମୁର୍ମୁ, ସେ ଆଜି ଏ ଅଞ୍ଚଳର ଜଣେ ନାମୀ ଲୋକ। ବହୁତ ବାର ବି ଗାଁକୁ ଆସିଛି, ଫୁଟବଲ ଖେଳରେ ଆସିଛି, ସେ ଅର୍ଗାନାଇଜେସନ୍ କରନ୍ତି। ଆଜି ବହୁତ ଦୁଃଖ ଲାଗୁଛି ଯେ 500 ଲୋକଙ୍କର ଜୀବନ ବଞ୍ଚେଇ ଆଜି ସେ ମାନେ ଚାଲି ଯାଇଛନ୍ତି। ମୁଁ ଆଶା କରିବି ସେ ଯେଉଁଠି ବି ନା ଥାଆନ୍ତୁ ନା କାହିଁକି, ସାଙ୍ଗରେ ଅଛନ୍ତି ତାଙ୍କର ବୁଢ଼ା ବାପା ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ତାଙ୍କର ପୁଅ ଏବଂ ଛୋଟ ଝିଅ, ସେ ବୋଧ ଶୋଇଯାଇଛନ୍ତି। ମୁଁ ଆଶା କରିବି ତାଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତିରେ ରହୁ ଏବଂ ତାଙ୍କର ପରିବାରକୁ ଏତିକିଟା ସମବେଦନା ଜଣାଉଛି ଯେ ତାଙ୍କର ଭବିଷ୍ୟତ ଯେମିତି ଉଜ୍ଜଳମୟ ହେବ। ଏବଂ ଏହା ବ୍ୟତୀତ ଯେ ତାଙ୍କର ଯେଉଁ ଆକାରରେ ଡିମାଣ୍ଡ ରଖିଛନ୍ତି, ଆମେ ସୁନିଶ୍ଚିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜଣାଇବୁ, ଯେଉଁଥିରେ କି ପିଲାଙ୍କର ଭବିଷ୍ୟତରେ ପାଠପଢ଼ାର କୌଣସି କିଛି ଅସୁବିଧା ନ ହୁଏ। ଏବଂ ତାଙ୍କର ପିଲାମାନଙ୍କୁ ଦେଖିକି ତାଙ୍କର ସ୍ତ୍ରୀ, ସେ ବି ମାନେ +2 ପାସ୍ କରିଛନ୍ତି। ତାଙ୍କ ଶଳା ମଧ୍ୟ ଏଇଠି ଅଛନ୍ତି, ଯେଉଁଥିରେ କି ସେ ମଧ୍ୟ ଆଶା ରଖିଛନ୍ତି ଯେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ହେଲେ ମୋତେ ଗୋଟିଏ ମାନେ ସରକାରୀ ଚାକିରି ଥାର୍ଡ଼ ଗ୍ରେଡ଼ରେ ମାନେ ସୁନିଶ୍ଚିତ ଆବଶ୍ୟକ। ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସେ ମଧ୍ୟ ଆମକୁ ଜଣାଇଛନ୍ତି। ମୁଁ ଆଶା କରିବି ତାଙ୍କ ପରିବାରର ଏଇ ଯେଉଁ ସମସ୍ୟା ସବୁ ଜଣାଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ସୁନିଶ୍ଚିତ ପହଞ୍ଚେଇବି ଏବଂ ମୁଁ ଆଶା ରଖିବି ଏବଂ ତାଙ୍କୁ ବିଶ୍ୱାସ ଦେଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଥା ଶୁଣି ଏବଂ ତାଙ୍କର ଅସୁବିଧା ଶୁଣି ସୁନିଶ୍ଚିତ ସାହାଯ୍ୟ କରିବି ଆଶା ରଖୁଛି।
ସୀତାରାମ ମୁର୍ମୁ ଥିଲେ, ବହୁତ ହି ବାହାଦୁର ଲୋକ ଥିଲେ। ତାଙ୍କର ମାନେ ଓଡ୍ରାଫର ଯେଉଁ କାମ, ଯେଉଁ ସାହସ, ତାର ମାନେ କିଛି କମ୍ପାରିଜନ୍ ନାହିଁ। 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ସେ ବଞ୍ଚାଇଥିଲେ ତାଙ୍କର ପୁରା କାରକିର୍ଦିରେ। ଏଇଟା ବାହାଦୁରତାର ହିଁ ତାଙ୍କର ଗୋଟେ ପରିଣାମ ସ୍ୱରୂପ, ଯେଉଁ ସେଦିନର ଯେଉଁ ଇନସିଡେଣ୍ଟ ଭିତରେ ତାଙ୍କର ମାର୍ଟିୟରଡମ୍ ପ୍ରାପ୍ତ କରିଛନ୍ତି। ଗୋଟେ ମାନେ ଏଇଟା ଆମର ରାଜ୍ୟ ଦେଶର ସେବା ପାଇଁ ଗୋଟେ ସର୍ବୋଚ୍ଚ ସୁପ୍ରିମ ସାକ୍ରିଫାଇସ୍ କରେଇଛନ୍ତି ତାଙ୍କ ପରିବାର ଲୋକ। ତଥାପି ମୁଁ ତାଙ୍କ ଘର ଲୋକଙ୍କୁ।
ଆମ ତରଫରୁ ଏଇଟା ଜଣାଇବା ଚାହିଁବି କି ଆମେ ପୋଲିସର ଆମର ପିଲା ସୀତାରାମ ମୁର୍ମୁ, ତାଙ୍କର ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛନ୍ତି, ତା ପ୍ରତି ଆମେ ବାଧ୍ୟ ଅଛୁ। ଆମର ଦାୟିତ୍ୱ ହେଉଛି କି ତାଙ୍କ ପରିବାର ଆଉ ସମସ୍ତଙ୍କର ଭଲରେ ଖ୍ୟାଲ ରଖିବା ପାଇଁ। ସେଟା ପାଇଁ ଆମେ ସବୁ ଯେଉଁ ଷ୍ଟେପ୍ସ ଅଛନ୍ତି ନିଆଯାଉଛନ୍ତି। ଠିକ୍।
ଦାବି ରଖିଥିଲେ।
ସକାଳେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଠାକୁରମୁଣ୍ଡା ତହସିଲଦାର, ମହୁଲଡିଆ ଥାନା ଅଧିକାରିଣୀ, ଉପଖଣ୍ଡ ପୋଲିସ ଅଧିକାରୀ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁର, କରଞ୍ଜିଆ ବିଧାନସଭାର ବିଧାୟିକା ବାସନ୍ତୀ ହେମ୍ବ୍ରମ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ସମାଜସେବୀ ବସନ୍ତ ପୈବର୍ତ୍ତୀ, ଦୀପକ ନାୟକ, ମୁକ୍ତାଝରୀ ଅଙ୍ଗନବାଡ଼ିର କର୍ମୀ, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସୀତାରାମଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶୋକାକୁଳ ପରିବାର ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ। ତେବେ ଏସ୍ପି ଦିନ 12ଟା ବେଳେ ମୁକ୍ତାଝରୀରେ ପହଞ୍ଚିଥିଲେ ଏବଂ ଶହୀଦ ସୀତାରାମଙ୍କର ପତ୍ନୀଙ୍କୁ ବୁଝାସୁଝା କରିବା ପରେ ଶହୀଦଙ୍କ ମର ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ଗାଁ ମୁଣ୍ଡରେ ଥିବା ଶ୍ମଶାନକୁ ନିଆଯାଇଥିଲା। ଶେଷକୃତ୍ୟ ସ୍ଥଳରେ ସୀତାରାମଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିବା ବେଳେ ଏସ୍ପିଙ୍କ ସହ ଉପସ୍ଥିତ ପୋଲିସ କର୍ମଚାରୀମାନେ ଗାର୍ଡ ଅଫ୍ ଅନର ଦେଇଥିଲେ।
ଶାନ୍ତି କାମନା କରି ଭାବନା ଉଡ଼ ଆମର ଜୟ ନିଶାନା। ଦେଶ ମାତୃକାର ଆମେ ସେବକ, ରଖିବା ତା ମାନ ରଖିବା ଟେକ, ରଖିବା ତା ମାନ ରଖିବା ଟେକ। ଆସ ଯବାନ ଆସ କିଷାନ, ତୁମେ ମାଟିର ମହାନ। ଆସ ଯବାନ ଆସ କିଷାନ, ତୁମେ ମାଟିର ମହାନ। ବନ୍ଦେ ମାତରମ୍ ବନ୍ଦେ, ବନ୍ଦେ ମାତରମ୍ ବନ୍ଦେ।
ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହର ବର୍ଷା। ଭାରତ ମାତା ହରାଇଲା ତାର ଯୋଗ୍ୟ ସନ୍ତାନ। ଶେଷରେ ଆଦିବାସୀ କର୍ମ ଅନୁସାରେ ସୀତାରାମଙ୍କର ମର ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଥିଲା।
ବନ୍ଦେ ମାତରମ୍ ବନ୍ଦେ, ବନ୍ଦେ ମାତରମ୍ ବନ୍ଦେ।
ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ବନ୍ଦେ ମାତରମ୍।